ହଁ, କହ। ମୁଁ ଜମା ରାଗିବିନି କି ଜମା ଗାଳି ଦେବିନି। ମୁଁ କେବଳ ଜାଣିବାକୁ ଚାହୁଁଛି ଯେ ତୋର ସେ ବନ୍ଧୁ ଜଣକ କିଏ।
ସତ କହିବି ମା?
ହଁ।
ସତ କହିବି? ମୋ ବନ୍ଧୁ ହଉଛନ୍ତି ମୋ ବାପା, ମା, ଭାଇ, ବନ୍ଧୁ, ଆତ୍ମସଞ୍ଜନ ସବୁ କିଛି ମା। ଆପଣ ଜାଣିଛନ୍ତି ମା, ମୋ ବନ୍ଧୁକୁ କେବେ ମୁଁ ବାପା ବୋଲି ଡାକେନି ମା। କାହିଁକି ଜାଣିଛନ୍ତି? ଯଦି ମୁଁ ବାପା ବୋଲି ଡାକିବି, ତାହେଲେ ସେ ଭିଡ଼ ଭିତରେ ପୁଣି ଆଉଥରେ କୁଆଡ଼େ ହଜିଯିବ ମା। ଆପଣ ଜାଣିଛନ୍ତି ମା, ମୋ ବନ୍ଧୁକୁ ମୁଁ କେବେ ମା ବୋଲି ବି ଡାକେନି। କାହିଁକି ଜାଣିଛନ୍ତି? ମୁଁ ଯଦି ମା ବୋଲି ଡାକିବି, ତାହେଲେ ମୋ ମା ମଲା ପରେ ମୋ ବନ୍ଧୁଟା କାଳେ ମରିଯିବ ମା। ହେଲେ ଆପଣ ଜାଣିଛନ୍ତି ମା, ମୋ ବନ୍ଧୁକୁ ମୁଁ କଣ ବୋଲି ଡାକେ ଜାଣିଛନ୍ତି?
କଣ?
ମୋ ବନ୍ଧୁକୁ ମୁଁ ସଖା ବୋଲି ଡାକେ।
ଆଚ୍ଛା।
କାହିଁକି ଜାଣିଛନ୍ତି ମା? ମୁଁ ଦୁଃଖରେ ଥିଲେ, ସୁଖରେ ଥିଲେ, ଯେତେ ବିପଦରେ ଥିଲେ ବି ମୋର ବଂଶୀର ସ୍ୱର ଶୁଣିଲା ମାତ୍ରେ ମୋ ବନ୍ଧୁ ପାଖକୁ ପାଖକୁ ଦୌଡ଼ି ଆସେ।
ଆଚ୍ଛା, ଏମିତି ତାହେଲେ କଥା। ସିଏ କୋଉଠି ରହେ? କୋଉଠି ତା ଘର? କିଏ ସିଏ?
ଆପଣ ଦେଖିବେ ତାକୁ?
ହଁ।
ଏଇ ସେଇ ମୋ ଦରିଆ କୂଳର ଦରଦୀ ବନ୍ଧୁ।